ତ୍ରିରଙ୍ଗା, ଯାହାକୁ ନେଇ ଆମେ ଭାରତୀୟ ଗର୍ବ ଏବଂ ଗୌରବ ଅନୁଭବ କରିଥାଉ। ତ୍ରିରଙ୍ଗା, ଯାହା ଆନ୍ତର୍ଜାତୀୟ ସ୍ତରରେ ଆମ ଦେଶକୁ ରିପ୍ରେଜେଣ୍ଟ କରିଥାଏ। ତ୍ରିରଙ୍ଗା, ଯାହାର ସମ୍ମାନରେ ଭାରତୀୟ ସବୁବେଳେ ସଲାମ କରିଥାଏ। ଏମିତିରେ ତ ତ୍ରିରଙ୍ଗାକୁ ଆମେ ଭାରତୀୟ ବର୍ଷ ସାରା ସମ୍ମାନ ଦେଇଥାଉ, କିନ୍ତୁ ଜାନୁଆରୀ 26 ଏବଂ ଅଗଷ୍ଟ 15 ଭଳି ଖାସ୍ ଦିନମାନଙ୍କରେ ତ୍ରିରଙ୍ଗା ପ୍ରତି ଆମ ମନରେ ଅନେକ ମାତ୍ରାରେ ସମ୍ମାନ ବଢ଼ିଯାଏ। କିନ୍ତୁ କ'ଣ ଆପଣମାନେ ଜାଣନ୍ତି, ଯେଉଁ ତ୍ରିରଙ୍ଗାକୁ ଆଜି ଆପଣମାନେ ଦେଖୁଛନ୍ତି, ଏହା ପୂର୍ବରୁ କିଛି ଅଲଗା ପ୍ରକାରର ଦେଖାଯାଉଥିଲା ଏବଂ ଅନେକ ଥର ପରିବର୍ତ୍ତନ ହେବା ପରେ ତ୍ରିରଙ୍ଗା ଆଜି ଏପରି ରୂପରେ ପହଞ୍ଚିଛି? ଯଦି ଜାଣନ୍ତିନି, ତେବେ ଚାଲନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବା। ଫ୍ରେଣ୍ଡସ୍, ଆଜିର ଏ ତ୍ରିରଙ୍ଗାର କାହାଣୀ ଆରମ୍ଭ ହୁଏ 1857 ମସିହାରେ। 1857 ମସିହା ପୂର୍ବରୁ ଅନ୍ୟ ଅନ୍ୟ ରାଜାମାନଙ୍କର ରାଜ୍ୟରେ ଅନ୍ୟ ଅନ୍ୟ ପତାକା ବ୍ୟବହାର କରାଯାଉଥିଲା। କିନ୍ତୁ 1857 ମସିହା ପରେ ଯେତେବେଳେ ପୁରା ଦେଶ ଉପରେ ଶାସନ ଅଧିକାର ବ୍ରିଟିଶଙ୍କ ପାଖକୁ ଆସିଗଲା, ସେତେବେଳେ ସେମାନେ ଆମ ଦେଶରେ ଏଭଳି ଏକ ପତାକା ଲାଗୁ କରାଇଥିଲେ, ଯାହା ରେଡ୍ ବ୍ୟାକଗ୍ରାଉଣ୍ଡରେ ଉପର କୋଣରେ ୟୁନିୟନ ଜ୍ୟାକ୍ ସହ ଗୋଟିଏ ଷ୍ଟାର ଥିଲା। କିନ୍ତୁ ଏ ପତାକା ପ୍ରତି ଭାରତୀୟଙ୍କର କୌଣସି ଆଗ୍ରହ ନଥିଲା। ତେଣୁ 1905ରେ ବେଙ୍ଗଲର ବିଭାଜନ ପରେ ଏଭଳି ଏକ ପତାକା ତିଆରି କରାଯାଇଥିଲା, ଯାହାକୁ ବନ୍ଦେ ମାତରମ୍ ପତାକା ମଧ୍ୟ କୁହାଯାଏ। ଏହା ଇଂରେଜଙ୍କ ବିରୁଦ୍ଧରେ ଆନ୍ଦୋଳନ ବା ସ୍ୱଦେଶୀ ମୁଭମେଣ୍ଟର ଆରମ୍ଭ ଥିଲା। ଏହି ପତାକା ଦ୍ୱାରା ଏକ ଚେଷ୍ଟା କରାଯାଇଥିଲା ବିଭିନ୍ନ ଜାତିର ଧର୍ମର ଲୋକଙ୍କୁ ଏକାଠି କରି ଇଂରେଜଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ। ଏ ପତାକାକୁ ପ୍ରଥମେ କଲିକତାରେ ଉତ୍ତୋଳନ କରାଯାଇଥିଲା। ଏହି ପତାକାରେ ତିନୋଟି ରଙ୍ଗ ଥିଲା, ସବୁଜ, ହଳଦିଆ ଏବଂ ଲାଲ। ଏଥିରେ ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ଚିତ୍ରିତ ଥିଲେ ଏବଂ ଏଥିରେ ଥିବା ଆଠଟି ପଦ୍ମଫୁଲ ପ୍ରକୃତରେ ଆଠଟି ରାଜ୍ୟକୁ ଦର୍ଶାଉଥିଲେ। ଏଥିରେ ଥିବା ସବୁଜ ରଙ୍ଗ ଇସଲାମ, ହଳଦିଆ ରଙ୍ଗ ବୁଦ୍ଧିଜିମ୍ ଏବଂ ଶିଖିଜିମ୍କୁ ଦର୍ଶାଇବା ସହ ଲାଲ ରଙ୍ଗ ହିନ୍ଦୁଇଜିମ୍କୁ ଦର୍ଶାଉଥିଲା। ଏହାପରେ 1907ରେ ଏପରି ଏକ ପତାକା ତିଆରି କରାଯାଇଥିଲା। ଏହା ହେଉଛି ଭାରତର ପ୍ରଥମ ପତାକା, ଯାହା ବିଦେଶରେ ଉତ୍ତୋଳନ କରାଯାଇଥିଲା। 22 ଅଗଷ୍ଟ 1907ରେ ଜର୍ମାନୀର ଷ୍ଟଟଗାର୍ଟରେ ଇଣ୍ଟରନ୍ୟାସନାଲ ସୋସିଆଲିଷ୍ଟ କଂଗ୍ରେସ ଅଧିବେଶନରେ ଅନେକ ଦେଶର ପତାକା ଥିଲା ଏବଂ ଭାରତ ତରଫରୁ ବ୍ରିଟିଶ ଫ୍ଲାଗ ଆସିଥିଲା। ସେବେ ମ୍ୟାଡାମ ଭିକାଜୀ କାମା ଭାରତର ଏହି ପତାକା ଉତ୍ତୋଳନ କରିଥିଲେ। ଏଥିପାଇଁ ଏହାକୁ ବର୍ଲିନ କମିଟି ଫ୍ଲାଗ ବୋଲି ମଧ୍ୟ କୁହାଯାଏ। ଏହି ପତାକାକୁ ମ୍ୟାଡାମ ଭିକାଜୀ କାମା, ବୀର ସାଭରକର ଏବଂ ବିଷ୍ଣୁ ବର୍ମା ମିଶିକରି ତିଆରି କରିଥିଲେ। ଏହାପରେ 1917 ମସିହା ବେଳକୁ ଯେତେବେଳେ ଡୋମିନିୟନ ଷ୍ଟାଟସର ଦାବି କରାଯାଉଥିଲା, ସେହି ସମୟରେ ବାଲ ଗଙ୍ଗାଧର ତିଲକ ଯେଉଁ ହୋମ୍ ରୁଲ୍ ଲିଗ୍ ତିଆରି କରିଥିଲେ, ତାହାଦ୍ୱାରା ଏପରି ଏକ ପତାକାକୁ ତିଆରି କରାଯାଇଥିଲା, ଯେଉଁ ପତାକାରେ ଲାଲ ଏବଂ ସବୁଜ ରଙ୍ଗର ପ୍ରୟୋଗ କରାଯାଇଥିଲା, ଯାହାର ଉପର ବାମ କୋଣରେ ୟୁନିୟନ ଜ୍ୟାକ୍ ସହ ଡାହାଣ କୋଣରେ ଚନ୍ଦ୍ର ଏବଂ ତାରା ଚିତ୍ରିତ ଥିଲା। ଏଥିରେ ଥିବା ସାତଟି ତାରା ସପ୍ତର୍ଷି ଋଷିଙ୍କୁ ଦର୍ଶାଉଥିଲେ। ଡୋମିନିୟନ ଷ୍ଟାଟସ୍ ନୁହେଁ, ବରଂ ସମ୍ପୂର୍ଣ୍ଣ ସ୍ୱାଧୀନତାର ଦାବି ସଂଗ୍ରାମୀମାନେ କରୁଥିବାରୁ ଏ ପତାକାକୁ ସେତେ ଗୁରୁତ୍ୱ ଦିଆଯାଇନଥିଲା। ଏହାପରେ ମହାତ୍ମା ଗାନ୍ଧୀ ଭାରତର ପତାକାକୁ ତିଆରି କରିବା ପାଇଁ ଆନ୍ଧ୍ରପ୍ରଦେଶରେ ବାସ କରୁଥିବା ଜଣେ ଯୁବକ ପିଙ୍ଗଳି ଭେଙ୍କୟାକୁ କହିଥିଲେ। ପିଙ୍ଗଳି ଭେଙ୍କୟା, ଯିଏକି ଜଣେ କ୍ରାନ୍ତିକାରୀ ଥିଲେ, ତାଙ୍କୁ ମହାତ୍ମା ଗାନ୍ଧୀ ଏପରି ଏକ ଭାରତୀୟ ପତାକାକୁ ତିଆରି କରିବାକୁ କହିଥିଲେ, ଯେଉଁଥିରେ ପୁରା ଦେଶର ଚିତ୍ରଣ ଦେଖାଦେବ। ପିଙ୍ଗଳି ଭେଙ୍କୟା 5 ବର୍ଷ ଧରି 50ରୁ ଅଧିକ ଦେଶର ପତାକା ଉପରେ ଗବେଷଣା କରିବା ପରେ 1921 ମସିହାରେ ଏକ ପତାକା ତିଆରି କରିଥିଲେ, ଯେଉଁ ପତାକାରେ ତିନୋଟି ରଙ୍ଗ ଥିଲା, ଧଳା, ସବୁଜ ଏବଂ ଲାଲ। ପତାକାର ମଧ୍ୟଭାଗରେ ଚରଖ ମଧ୍ୟ ଥିଲା। ଏଥିରେ ଥିବା ଲାଲ ରଙ୍ଗ ହିନ୍ଦୁ, ସବୁଜ ରଙ୍ଗ ମୁସଲିମ ଏବଂ ଧଳା ରଙ୍ଗ ଅନ୍ୟ ଧର୍ମମାନଙ୍କୁ ଦର୍ଶାଇବା ସହ ଏହାର ମଝିରେ ଥିବା ଚରଖ ଦେଶର ଆତ୍ମନିର୍ଭରଶୀଳତାକୁ ଦର୍ଶାଉଥିଲା। କିଛି ଲୋକଙ୍କ ମତରେ ଏହା ଆୟାରଲ୍ୟାଣ୍ଡ ପତାକାକୁ ଦେଖି ତିଆରି କରାଯାଇଥିଲା ଏବଂ ସେ ସମୟରେ ଆୟାରଲ୍ୟାଣ୍ଡ ଲୋକମାନେ ମଧ୍ୟ ନିଜ ସ୍ୱାଧୀନତା ପାଇଁ ସଂଗ୍ରାମ କରୁଥିଲେ। ଏହାପରେ 1931 ମସିହା ବେଳକୁ ଅନେକ ଲୋକମାନେ ଦାବି କଲେ ଯେ ଦେଶର ପତାକାକୁ ଧର୍ମ ସହ ନ ଯୋଡ଼ାଯାଉ। ତାପରେ ଏଭଳି ଏକ ପତାକା ତିଆରି କରାଗଲା, ଯାହା ଆଜିର ତ୍ରିରଙ୍ଗା ଭଳି, କିନ୍ତୁ ପାର୍ଥକ୍ୟ ମାତ୍ର ଏତିକି, ସେଥିରେ ଚରଖ ଥିଲା, କିନ୍ତୁ ଆଜିର ତ୍ରିରଙ୍ଗାରେ ଅଶୋକ ଚକ୍ର ଅଛି। ଏଥିରେ ଥିବା କେଶରୀ ରଙ୍ଗ ବଳିଦାନ, ତ୍ୟାଗ ଏବଂ ସାହସକୁ ଦର୍ଶାଇବା ସହ ଧଳା ରଙ୍ଗ ସତ୍ୟ, ସଚ୍ଚୋଟତାକୁ ଏବଂ ସବୁଜ ରଙ୍ଗ ସବୁଜିମାକୁ ଦର୍ଶାଉଥିଲା। ଏହାପରେ ସ୍ୱାଧୀନତାର ଠିକ୍ 22 ଦିନ ପୂର୍ବରୁ 22 ଜୁଲାଇ 1947ରେ ସମ୍ବିଧାନ ସଭାରେ ଏକ ବୈଠକ ରଖାଯାଇଥିଲା। ବୈଠକର ନେତୃତ୍ୱରେ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେହି ବୈଠକରେ 1931ରେ ତିଆରି କରାଯାଇଥିବା ପତାକାରୁ ଚରଖ ହଟାଇ ଅଶୋକ ଚକ୍ରକୁ ଯୋଡ଼ି ଦେଶର ଜାତୀୟ ପତାକା ରୂପରେ ଘୋଷଣା କରାଯାଇଥିଲା, ଯାହାକି ଆଜିର ତ୍ରିରଙ୍ଗା। ସେଥିରୁ ଚରଖ ଏଥିପାଇଁ ହଟାଇ ଦିଆଯାଇଥିଲା ଯେ ଚରଖ କେବଳ ଦେଶର ଅର୍ଥନୈତିକ ବିକାଶକୁ ଦର୍ଶାଉଥିଲା।
କିନ୍ତୁ ଅଶୋକ ଚକ୍ର ଦେଶର ପ୍ରତ୍ୟେକ କ୍ଷେତ୍ରରେ ବିକାଶ ହେଉ ବୋଲି ଦର୍ଶାଇଥାଏ। ଏବେ ଚାଲନ୍ତୁ ଜାଣିବା କିଛି ଜାଣିବା କଥା ତ୍ରିରଙ୍ଗା ବିଷୟରେ। ଫ୍ରେଣ୍ଡସ୍, ତ୍ରିରଙ୍ଗାକୁ ସୁରକ୍ଷା ଦେବା ପାଇଁ ଭାରତରେ ଏକ ସଂହିତା ଅଛି, ଯାହାକୁ ଇଣ୍ଡିଆନ୍ ଫ୍ଲାଗ କୋଡ୍ ବା ଭାରତୀୟ ଧ୍ୱଜ ସଂହିତା କୁହାଯାଏ। ଏହାକୁ 2002ରେ ତିଆରି କରାଯାଇଥିଲା। ଏହା ପୂର୍ବରୁ କୌଣସି କୋଡ୍ ନଥିଲା, ବରଂ The Preventions of Insults to National Honour Act 1971 ଭାବରେ ଏକ କାନୁନ ଥିଲା, ଯେଉଁଥିରେ ମେନସନ୍ ଅଛି କି ତ୍ରିରଙ୍ଗା ସର୍ବଦା ଆୟତାକାର ଆକାରର ହେବା ଉଚିତ। ଏହାର ଅନୁପାତ 3:2 ହେବା ଉଚିତ। ଏଥିରେ କେଶରୀ, ଧଳା ଏବଂ ସବୁଜ ରଙ୍ଗ ରହିବା ସହ ମଧ୍ୟ ଭାଗରେ ଗାଢ଼ ନୀଳ ରଙ୍ଗର ଅଶୋକ ଚକ୍ର ରହିବା ଆବଶ୍ୟକ। ଅଶୋକ ଚକ୍ରରେ 24ଟି ଅର ରହିବା ଜରୁରୀ। ତ୍ରିରଙ୍ଗାକୁ କେବଳ ଖାଦି ଏବଂ ସିଲ୍କ କପଡ଼ାରେ ତିଆରି କରାଯାଇପାରିବ। ତ୍ରିରଙ୍ଗାକୁ ଉତ୍ତୋଳନ କରିବା ବେଳେ ପତାକା ସର୍ବଦା ଉତ୍ତୋଳନକାରୀର ଡାହାଣ ପାର୍ଶ୍ୱ, ଯାହା ଦର୍ଶକଙ୍କ ପାଇଁ ବାମ ପାର୍ଶ୍ୱରେ ରହିବା ଆବଶ୍ୟକ। ଗାଇସ୍, ଭାରତୀୟ ପତାକାର ଜନକ ପିଙ୍ଗଳି ଭେଙ୍କେୟା, ଯିଏକି ଭାରତୀୟ ପତାକାକୁ ଡିଜାଇନ୍ କରିଥିଲେ, ତାଙ୍କ ଉଦ୍ଦେଶ୍ୟରେ ଭାରତ ସରକାର ଏକ ଷ୍ଟାମ୍ପ ଜାରି କରିଥିଲେ। 1992 ମସିହା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ଭାରତୀୟ ପତାକାକୁ ଉତ୍ତୋଳନ କରିବା ପାଇଁ ବା ଘରେ ଏବଂ ଗାଡ଼ିରେ ଲଗାଇବା ଇଲିଗାଲ ଥିଲା। କିନ୍ତୁ ଉଦ୍ୟୋଗପତି ନବୀନ ଜିନ୍ଦଲ 1992ରେ ତାଙ୍କ ଫ୍ୟାକ୍ଟ୍ରିରେ ତିରଙ୍ଗାକୁ ଉତ୍ତୋଳନ କରିଥିଲେ ଏବଂ ତାଙ୍କୁ ଯେବେ ମନା କରାଗଲା ଯେ ଏହା ଇଲିଗାଲ, ସେ କୋର୍ଟରେ କେସ୍ କରିଥିଲେ। କେସ୍ 10 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। 2001ରେ ସେ କେସ୍ ଜିତିଲେ ଏବଂ 26 ଜାନୁଆରୀ 2002ରୁ ଗଭର୍ଣ୍ଣମେଣ୍ଟ ଆଲାଉ କରିଦେଲା କି ଇଣ୍ଡିଆନ୍ ଫ୍ଲାଗ କୋଡ୍ର ସବୁ ରୁଲକୁ ଫଲୋ କରି ସମ୍ମାନ ଏବଂ ମର୍ଯ୍ୟାଦାର ସହ ଭାରତର ନାଗରିକ ଭାରତୀୟ ପତାକାକୁ ଉତ୍ତୋଳନ କରିବାକୁ ସ୍ୱତନ୍ତ୍ର, କିନ୍ତୁ ସବୁ ନିୟମ ପାଳନ କରିବା ଅନିବାର୍ଯ୍ୟ। ଫ୍ରେଣ୍ଡସ୍, ଭାରତର ସମସ୍ତ ତ୍ରିରଙ୍ଗା ପତାକାକୁ ତିଆରି କରିବାର ଅଫିସିଆଲ କଣ୍ଟ୍ରାକ୍ଟ ଦିଆଯାଇଛି କେକେଜିଏସ୍ଏସ୍କୁ, ଅର୍ଥାତ୍ କର୍ଣ୍ଣାଟକରେ ସ୍ଥିତ କର୍ଣ୍ଣାଟକା ଖାଦି ଗ୍ରାମୋଦ୍ୟୋଗ ସଂଯୁକ୍ତ ସଂଘକୁ। ଏହି ସଂଘ ଏକ ବର୍ଷରେ ପ୍ରାୟ 1 କୋଟିରୁ ବି ଅଧିକ ତ୍ରିରଙ୍ଗା ତିଆରି କରିଥାଏ, ଯାହା ସମସ୍ତ ସରକାରୀ ସ୍ତରରେ ବ୍ୟବହାର କରାଯାଏ। ଫ୍ରେଣ୍ଡସ୍, ଆପଣମାନେ ପତାକାକୁ କୌଣସି ଜିନିଷକୁ ଗୁଡ଼ାଇବା ପାଇଁ ବ୍ୟବହାର କରିପାରିବେ ନାହିଁ। ଏହାର ଅଧିକାର କେବଳ ଆମ ଦେଶ ପାଇଁ ଶହୀଦ ହେଉଥିବା ବୀର ଯବାନମାନଙ୍କର ଅଛି। କିନ୍ତୁ ଗୁଡ଼ାଇଥିବା ତ୍ରିରଙ୍ଗାର ଉପରିଭାଗ, ମାନେ ନାରଙ୍ଗୀ ରଙ୍ଗ ବ୍ୟକ୍ତିର ମୁଣ୍ଡ ଆଡ଼କୁ ଏବଂ ସବୁଜ ରଙ୍ଗ ବ୍ୟକ୍ତିର ପାଦ ଆଡ଼କୁ ରହିବା ଆବଶ୍ୟକ। ଭାରତୀୟ ସମ୍ବିଧାନ ଅନୁସାରେ ଯେବେ କୌଣସି ଭାରତୀୟ ବିଭୂତିର ପରଲୋକ ଗମନ ହୋଇଥାଏ ଏବଂ ରାଷ୍ଟ୍ରୀୟ ଶୋକ ଘୋଷିତ ହୋଇଥାଏ, ତେବେ କିଛି ସମୟ ପାଇଁ ତ୍ରିରଙ୍ଗାକୁ କିଛି ତଳକୁ ଓହ୍ଲାଇ ଦିଆଯାଇଥାଏ। କିନ୍ତୁ କେବଳ ସେହି ଭବନର ତ୍ରିରଙ୍ଗାକୁ ତଳକୁ କରାଯିବ, ଯେଉଁ ଭବନରେ ସେହି ବିଭୂତିର ପାର୍ଥିବ ଶରୀର ରଖାଯାଇଥିବ। ଯେତେବେଳେ ପାର୍ଥିବ ଶରୀରକୁ ସେହି ଭବନରୁ ବାହାରକୁ ନିଆଯାଏ, ସେହି କ୍ଷଣି ପତାକାକୁ ନିର୍ଦ୍ଧାରିତ ଉଚ୍ଚରେ ଉଡ଼ାଯାଇଥାଏ। ଫ୍ରେଣ୍ଡସ୍, ଇଣ୍ଡିଆନ୍ ଫ୍ଲାଗ କୋଡ୍ ଅନୁସାରେ ଯଦି କୌଣସି ବ୍ୟକ୍ତି ତ୍ରିରଙ୍ଗାକୁ ଅପମାନଜନିତ କାମ କରି ଦୋଷୀ ହୋଇଥାଏ, ତେବେ ତାକୁ ଜେଲ୍ ବି ହୋଇପାରେ। ଏହାର ଅବଧି 3 ବର୍ଷ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇପାରେ। ଜୋରିମାନା ବି ଲଗାଯାଇପାରେ ଏବଂ ଆବଶ୍ୟକ ସ୍ଥଳେ ଦୁଇଟା ବି ଲଗାଯାଇପାରେ। ଫ୍ରେଣ୍ଡସ୍, ଭାରତୀୟ ପତାକାକୁ ଚନ୍ଦ୍ରକୁ 14 ନଭେମ୍ବର 2008କୁ ପଠାଯାଇଥିଲା। ଭାରତ ପୁରା ବିଶ୍ୱରେ ନିଜ ପତାକାକୁ ଚନ୍ଦ୍ରପୃଷ୍ଠରେ ପହଞ୍ଚାଇବାରେ ଚତୁର୍ଥ ସ୍ଥାନ ହାସଲ କରିଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଯେ ଜାନୁଆରୀ 26 ଏବଂ ଅଗଷ୍ଟ 15 ଦିନ ତ ସମସ୍ତେ ତ୍ରିରଙ୍ଗାକୁ ନେଇ ଗର୍ବ କରନ୍ତି। ଦେଶଭକ୍ତିରେ ସମସ୍ତେ ତ୍ରିରଙ୍ଗାକୁ କିଣି ନିଅନ୍ତି। କିନ୍ତୁ ଦୁଃଖର କଥା ଏହା କି 27 ଜାନୁଆରୀ ଏବଂ 16 ଅଗଷ୍ଟକୁ ଏହା ରାସ୍ତାଘାଟରେ ପଡ଼ିଥିବାର ଆମେ ଦେଖିଥାଉ, ଯାହାକୁ ଦେଖି ଅନେକ ଦୁଃଖ ହୁଏ। କିନ୍ତୁ ମୁଁ ଏକା ଚାହିଁଲେ ଏହାର ସମାଧାନ କରିପାରିବି ନାହିଁ ସିନା, କିନ୍ତୁ ଆମେ ସମସ୍ତେ ଚାହିଁଲେ କରିପାରିବା। ଆପଣମାନେ ଭାବୁଥିବେ କେମିତି? ଫ୍ରେଣ୍ଡସ୍, ଯଦି ଆପଣ ତ୍ରିରଙ୍ଗାକୁ ଜାନୁଆରୀ 26 ଏବଂ ଅଗଷ୍ଟ 15ରେ କ୍ରୟ କରୁଛନ୍ତି, ତା ପରଦିନ ତାକୁ ନ ଫୋପାଡ଼ି ଆପଣ ଆପଣଙ୍କ ଘରେ ମଧ୍ୟ ରଖିପାରିବେ। ଏବଂ ଯଦି ଆପଣ କୌଣସି ଡ୍ୟାମେଜ୍ ପତାକାକୁ ରାସ୍ତାରେ ପଡ଼ିଥିବାର ଦେଖୁଛନ୍ତି ଅଥବା ଆପଣଙ୍କ ପାଖରେ କୌଣସି ଡ୍ୟାମେଜ୍ ପତାକା ଅଛି, ତେବେ ଆପଣ କୌଣସି ଏକ ନିର୍ଜନ ସ୍ଥାନରେ ତ୍ରିରଙ୍ଗାକୁ ସମ୍ମାନର ସହ ନଷ୍ଟ କରିପାରିବେ। ଫ୍ରେଣ୍ଡସ୍, ଆଗରୁ ସ୍ୱାଧୀନତା ଦିବସରେ ଆପଣ ଅନେକ ଶପଥ ନେଇଥିବେ। ଏଥର 75ତମ ସ୍ୱାଧୀନତା ଦିବସ ଏବଂ ଆଜାଦିର ଅମୃତ ମହୋତ୍ସବର ଅବସରରେ ଏହି ଶପଥ ନେବା କି ଆମ ତ୍ରିରଙ୍ଗାର ସମ୍ମାନକୁ ଆମେ ରକ୍ଷା କରିବା। କାରଣ ଏହା କେବଳ ମୋର ନୁହେଁ, ଆମ ସମସ୍ତଙ୍କର କର୍ତ୍ତବ୍ୟ। କାରଣ ତ୍ରିରଙ୍ଗାର ସମ୍ମାନ ହାନି ହେବା ମାନେ ଆମ ଭାରତୀୟଙ୍କର ସମ୍ମାନ ହାନି ହେବା। ଫ୍ରେଣ୍ଡସ୍, ଅନେକ ମହାପୁରୁଷ ସେମାନଙ୍କର ଜୀବନ ଏଇ ତ୍ରିରଙ୍ଗା ପାଇଁ ଦେଇଦେଇଛନ୍ତି। ତାଙ୍କ ପାଇଁ ହୁଏତ ଆଜି ଆମେ କିଛି କରିପାରିବା ନାହିଁ, କିନ୍ତୁ ତ୍ରିରଙ୍ଗାର ସମ୍ମାନ ରକ୍ଷା ହିଁ ସବୁଠାରୁ ଶ୍ରେଷ୍ଠ ଉପହାର ସେମାନଙ୍କ ପାଇଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏଇଠି ଶେଷ ହେଉଛି, କିନ୍ତୁ ପୁଣି ଥରେ 75ତମ ସ୍ୱାଧୀନତା ଦିବସର ଏବଂ ଆଜାଦିର ଅମୃତ ମହୋତ୍ସବର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରେ ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ତ୍ରିରଙ୍ଗା ବିଷୟରେ ଆହୁରି ଅନେକ କିଛି ଜାଣିବାର ଅଛି, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଦେଖିନେବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହ ସେୟାର କରି ଆମ ତ୍ରିରଙ୍ଗା ବିଷୟରେ ଜଣାଇବେ। ତ୍ରିରଙ୍ଗାର ସମ୍ମାନରେ ଗୋଟେ ଭ୍ୟାଲୁଏବୁଲ୍ କମେଣ୍ଟ କରିଦେବେ ଏବଂ ଆମ ଚ୍ୟାନେଲରେ ଆମେ ଏହିଭଳି informational and knowledgeable video upload କରୁ। ଯଦି ଆପଣଙ୍କୁ ଏମିତି ଢେର ସାରା ଇନଫର୍ମେସନ୍ ଏବଂ ନଲେଜ୍ ପାଇବାର ଅଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହୁଛି, ଧନ୍ୟବାଦ। ଦେଖା ହେବ ଆଉ ଏକ ଆମେଜିଂ ଭିଡ଼ିଓ ସହ। ସେଥିପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍।